ମନ୍ଦିରରୁ ଫେରିବା ବାଟରେ ଓଲଟିଲା ପିକ୍ଅପ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଘଟଣାରେ ଦୁଇଜଣ ଗୁରୁତର ଆହତ। ଶୁକ୍ରବାର ଦିନ ଅପରାହ୍ନରେ 14 ଜଣ ଯାତ୍ରୀଙ୍କୁ ନେଇ ଝିମାଣି ଅଭିମୁଖେ ଯାଉଥିବା ପିକ୍ଅପ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାରେ ଜଣେ ବୃଦ୍ଧାଙ୍କ ସମେତ ଜଣେ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବାଲିତୁଠ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାରୁ ଜଣାପଡ଼ିଛି ଯେ ଶୁକ୍ରବାର ପୂର୍ବାହ୍ନରେ କୁଜଙ୍ଗ ବ୍ଲକ ଝିମାଣି ଗ୍ରାମର କିଛି ଶ୍ରଦ୍ଧାଳୁ ଏରସମା ବ୍ଲକ ଗଡ଼କୁଜଙ୍ଗର ପ୍ରସିଦ୍ଧ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯାଇଥିଲେ। ପୂଜାର୍ଚ୍ଚନା ସାରି ଅପରାହ୍ନରେ ଝିମାଣି ଫେରୁଥିବା ବେଳେ ବାଲିତୁଠ ଗୋବିନ୍ଦପୁର ନଦୀବନ୍ଧ ରାସ୍ତାରେ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ରାଜୁ ସେଠୀଙ୍କ 5 ବର୍ଷୀୟା ଝିଅ ରାଜଲକ୍ଷ୍ମୀ ଓ ସାବିତ୍ରୀ ସେଠୀ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ବାଲିତୁଠ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିଲେ ଏବଂ ଯେଉଁ ଦୁଇ ଜଣଙ୍କ ମୁଣ୍ଡ ଫାଟି ଯାଇଥିଲା, ତୁରନ୍ତ ସେମାନଙ୍କୁ ଡାକ୍ତର ସୁବ୍ରତ ପରିଡ଼ା ଓ ଡାକ୍ତର ଗିରିଜାଶଙ୍କର ମହାପାତ୍ର ଚିକିତ୍ସା କରାଇଥିଲେ। ତେବେ ଚିକିତ୍ସା ପରେ ବି କୁନି ଝିଅଟିର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଥିବାର ଜଣାପଡ଼ିଛି। ସେପଟେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ରହିଛି।
ସେ ଗାଡ଼ିରେ 13 ଜଣ ଥିଲେ।
13 ଜଣ ଥିଲେ, ସବୁ ଯାକ ସେଇ ଝିମାଣି ଲୋକ?
ସେ ଆମରି ବନ୍ଧୁବାନ୍ଧବ।
ଆସିବା ଭିତରେ କ'ଣ କେମିତି ହେଲା? ଡ୍ରାଇଭର କ'ଣ କେମିତି କ'ଣ ଗାଡ଼ି ଚଲେଇକିରି ଗୋଟେ ପିଲାର ଜୀବନ ଉପରେ ପଡ଼ିଥିଲା, କେମିତି କ'ଣ ବିଷୟରେ କହିବେ?
ଡ୍ରାଇଭର ବା ସେଇ ରାସ୍ତା ତ ଖାଲ ଟିକେ ହେଇଗଲା, ସେଠୁ ଖାଲରେ ଗାଡ଼ିଟା ଗଡ଼ି ପଡ଼ିଲା ଆଉ।
ଚକା ଖସିଗଲା?
ହଁ, ଚକା।
ଗାଡ଼ି ସ୍ପିଡ଼ ଥିଲା?
ନା, ଚକାଟା ଖସିଗଲା, ଏ ଅଳ୍ପ ସେଇଠି ପଡ଼ିଛି।
କେତେ ଜଣ ଆହତ ହେଇଛନ୍ତି?
ନା, କିଛି ହେଇନି। ସେଇ ଝିଅର ସେଇ ଯେଉଁ ବୁଢ଼ୀଟା ଟିକେ ମୁଣ୍ଡ ଇଏ ହେଇଛି ଆଉ।
ମୁଣ୍ଡ ଫାଟି?
ନା, ସେ ଆସୁଥିଲୁ ସରୁ ରାସ୍ତା, ମାନେ ଖାଲ ଟାଇପ୍ର ତ, ସେଇଥିପାଇଁ ସାଇଡ଼କୁ ସେ ଗଡ଼ିଗଲା, ପଡ଼ିଗଲା ଆଉ।
ଗାଡ଼ିରେ କେତେ ଲୋକ ଥିଲେ?
ସେ ଅଳ୍ପ ଲୋକ ଥିଲେ। ତାପରେ ଆସିଲା ବେଳେ ତାଙ୍କ ରିଲେଟିଭ୍ ପଳେଇ ଆସିଲେ, ସେଇଥିପାଇଁ ବହୁତ ସାରା ଲୋକ ହେଲେ, କଣ୍ଟ୍ରୋଲ ହେଇପାରିଲାନି। ସେ ଖାଲ ଜାଗା ବୋଲି ସାଇଡ଼କୁ ପଡ଼ିଗଲା।
କ'ଣ ପାଇଁ ଏମିତି ହେଲା? ଡ୍ରାଇଭର କିଛି ନିଶା ଫିସା ଖାଇଥିଲେ?
ନାଇଁ, ସେମିତି କିଛି ନା, ସବୁ ଠିକ୍ ଠାକ୍ ଥିଲେ। ବହୁତ ସାରା ଲୋକ, ସେ କଣ୍ଟ୍ରୋଲ କରିପାରିଲେନି, ଖାଲ ଜାଗା ତ, ସେଇଥିପାଇଁ ସାଇଡ଼କୁ ପଡ଼ିଗଲା ଆଉ।
ବହୁତ ସାରା ଲୋକ ମାନେ ଗାଡ଼ିରେ କେତେ ଲୋକ ଥିଲେ ତଥାପି?
ମାନେ ପାଖାପାଖି ମାନେ 15-20 ଜଣ, ଛୋଟ ପିଲା ଅଳ୍ପ, ତାପରେ ଇଏ ବି 5-6 ଜଣ ବୟସ୍କ ଲୋକ ହେବେ ଆଉ।
ସେ କେତେ ଜଣ ଇଞ୍ଜୁର୍ଡ, କେତେ ଜଣ ହେଇଛନ୍ତି?
2 ଜଣ ହେଇଛନ୍ତି। ସେ ଛୋଟ ପିଲା ଟିକେ ଅଧିକା ହେଇଛି, ସେ ମାଆଙ୍କର ଏତେ ହେଇନି, ଅଳ୍ପ ସାଇଡ଼୍ ଖାଲି ମୁଣ୍ଡ ଫାଟି ହେଇଛି ଆଉ।
ପାଖାପାଖି ଦିନ 3ଟା ସମୟରେ ଆଜି 10ରୁ 15 ଜଣ ଲୋକ ଆସିଥିଲେ। ସେମାନେ କମ୍ପ୍ଲେନ୍ କରୁଥିଲେ କି କିଛି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତା ଦେହରୁ ଗୋଟେ ଛୋଟ ଛୁଆ ବେଶୀ ଇଞ୍ଜୁରି ଥିଲା, ତାର 5 ବର୍ଷ, ରାଜଲକ୍ଷ୍ମୀ ସେଠୀ। ତାର ଫ୍ରଣ୍ଟାଲ ରିଜନ୍, ହେଡ଼୍ ରିଜନ୍ରେ ପାଖାପାଖି 10 ସେଣ୍ଟିମିଟର ଖଣ୍ଡେ ଇଞ୍ଜୁରି ଥିଲା। ତାକୁ ଡକ୍ଟର ଗିରିଜା ସାର୍ ଆଉ ମୁଁ ମିଶିକି ଆମେ ଷ୍ଟିଚ୍ କରି ମ୍ୟାନେଜ୍ କଲୁ। ତାପରେ ଡ୍ରେସିଂ କରି ପ୍ରେସର ବ୍ୟାଣ୍ଡେଜ୍ ଦେଇକି ଆମେ ତାକୁ ଯାହା ମେଡ଼ିସିନ ଦେବା କଥା ପ୍ରପର୍ ମ୍ୟାନେଜମେଣ୍ଟ କରି ପଠେଇଲୁ।
କେତେ ଜୋର କ'ଣ ଅସୁବିଧା ହେଇଛି ପିଲାର?
ନାଇଁ, ତାଙ୍କର ଏବେ ସେ ପିଲାଟା ଠିକ୍ ଅଛି। ପାଖାପାଖି 10 ସେଣ୍ଟିମିଟର ଖଣ୍ଡେ ତାର ମୁଣ୍ଡ ଫାଟିଥିଲା, ତାକୁ ମ୍ୟାନେଜମେଣ୍ଟ କରାହେଇଯାଇଛି, ପ୍ରେସର ବ୍ୟାଣ୍ଡେଜ୍ ଦିଆହେଇଛି, ଆଉ କିଛି ଅସୁବିଧା ନାହିଁ।
ପିଲାକୁ ଛାଡ଼ିଲା ପରେ ଆଉ ଗୋଟେ ବୁଢ଼ୀ ମାଉସୀର କ'ଣ ମୁଣ୍ଡ ଫାଟିଛି?
ହଁ, ସେ ପିଲାକୁ ଛାଡ଼ିଲା ପରେ ଆଉ ଜଣେ ବୁଢ଼ୀ ମାଉସୀର ମୁଣ୍ଡ ଫାଟିଥିଲା, ଆଉ ଜଣେ ମଉସାଙ୍କର ଏଇ ମାଣ୍ଡିବୁଲ ପାଖରେ ଟିକେ ଫାଟି ଯାଇଥିଲା, ସେଟାକୁ ଷ୍ଟିଚ୍ କରାହେଇ ମ୍ୟାନେଜ୍ କରାହେଇଛି। ତାଙ୍କ ସହିତ ଆହୁରି 3-4 ଜଣ ଥିଲେ ଯେଉଁମାନଙ୍କର ଟିକେ ମାଇନର ଇଞ୍ଜୁରି ଥିଲା, ତାକୁ ମ୍ୟାନେଜମେଣ୍ଟ କରାହେଇଛି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।